ଇଲେକ୍ସନ କମିଶନ କହୁଛି ବା ସରକାର କହୁଛନ୍ତି ବୋଲି ମୁଁ କହୁନାହିଁ, ଟେକ୍ନୋଲୋଜି ଡେଭଲପ୍ କରିଗଲାଣି। ଆମେ ବର୍ତ୍ତମାନ ରେଲୱେ ଟିକେଟ୍ ଆଉ ଯାଇକରି କାଉଣ୍ଟରରେ ଠିଆ ହେଇକରି ଆମେ ଟିକେଟ୍ କଟୁନୁ, ଆମେ IRCTCକୁ ଯାଉଛୁ କରୁଛୁ। ତାକୁ ଯଦି ଆମେ ବିଶ୍ୱାସ କରିପାରୁଛୁ ଯେ ପଇସା ମୋର କଟି ନାହିଁ ଏବଂ ସେ ପଇସା ମୋ ପାଖକୁ ଫେରି ଆସିବ ବୋଲି ସେଇ ମେସିନ୍କୁ ଆମେ ଯଦି ବିଶ୍ୱାସ କରୁଛୁ, ତାହେଲେ EVM ମେସିନ୍କୁ କାହିଁକି ବିଶ୍ୱାସ କରୁନୁ? After all this is a machine. ଗୋଟିଏ କଥା ଜାଣି ରଖିବା କଥା ଭୋଟରମାନେ, ମଣିଷ ହୁଏତ ଥରେ ମିଛ କହିଦେଇପାରେ, କିନ୍ତୁ ମେସିନ୍ କେବେ ମିଛ କହିବ ନାହିଁ। ଏବଂ ମେସିନ୍କୁ ମ୍ୟାନିପୁଲେଟ୍ କରିବା କଥା ଯେଉଁଟା ସନ୍ଦେହ ପ୍ରକାଶ କରାଯାଉଛି, ସେ ତାଙ୍କର ନିଜ ନିଜର ବ୍ୟକ୍ତିଗତ ମତ ରଖିକିରି ସେ କଥା ଗୁଡ଼ିକ କହୁଛନ୍ତି। ତେଣୁ EVM ମେସିନ୍କୁ ଡାଉଟ୍ କରିବା କିମ୍ବା VVPATକୁ ଡାଉଟ୍ କରିବାର କୌଣସି ଅବକାଶ ନାହିଁ। ଇଏ ବିଲକୁଲ ନିରପେକ୍ଷ ଏବଂ ବିଲକୁଲ ସିକ୍ୟୋର। ସେମାନେ ତ ଚ୍ୟାଲେଞ୍ଜ କରିଥିଲେ ଇଲେକ୍ସନ କମିଶନ ଯେ ଆସନ୍ତୁ ପ୍ରମାଣ କରନ୍ତୁ ଆପଣ ଯେ ଯଦି EVM machine ଖରାପ ଅଛି ବା EVM ମେସିନ୍କୁ ହାଇଜେକ୍ କରିଦିଆହେବ ବା ଯଦି କିଛି ହ୍ୟାକ୍ କରିଦିଆଯାଇପାରିବ ବୋଲି, ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ତେଣୁ EVM machine ଉପରେ ସଂଶୟ ପ୍ରକାଶ କରିବାଟା ଠିକ୍ ନୁହଁ ଏବଂ ଟେକ୍ନୋଲୋଜି ସହିତ ଆମକୁ ଚାଲିବାକୁ ପଡ଼ିବ। ଏତେ ବଡ଼ ଦେଶ, ଏତେ ବିବିଧତା ଭିତରେ ଆମେ ଆମର ଯଦି ଆମେ କୌଣସି ଟେକ୍ନୋଲୋଜିକୁ ଯଦି ଆଡପ୍ଟ ନ କରିବା ଆଉ ସେଇ ହିସାବରେ ଯଦି ଭୋଟିଂ ନ କରିକିରି ଆମେ ଯଦି ସେଇ ପୁରୁଣା କାଳକୁ ପୁଣି ଫେରିଯିବା, ତାହେଲେ ସେ ଜାଗାରେ ମଧ୍ୟ ତ ବୁଥ୍ କ୍ୟାପଚରିଂ ହେଉଥିଲା, ସେ ଜାଗାରେ ମଧ୍ୟ ତ ଅନ୍ୟ ଲୋକ ଅନ୍ୟ ଲୋକର ଭୋଟ ଦେଇ ଦେଉଥିଲେ, ତାହେଲେ ସେ କଥାକୁ କ'ଣ କରାଯିବ? ତେଣୁ ଏ କଥା ଠିକ୍ ନୁହଁ। EVM machine ଉପରେ ନିଶ୍ଚିତ ଭାବରେ ବିଶ୍ୱାସ କରିବା କଥା ଏବଂ ନିରପେକ୍ଷ ଭାବରେ ସେ ଭୋଟିଂ ଗ୍ରହଣ କରୁଛି ବୋଲିକିରି ଆମେ ବିଶ୍ୱାସ କରିବା ଉଚିତ।
ତ ଆମେ ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ ବଲାଙ୍ଗୀରର ଏକ ବୁଥକୁ, ସେଠି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବଲାଙ୍ଗୀରରେ କେମିତି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ? ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଶକ୍ତିଶାଳୀ, ଆମେ ଯେମିତି ଦିନ ତମାମର ଏଠୁ ଖବର ଦେଉଛୁ, ବିଭିନ୍ନ ବୁଥକୁ ଯାଇକି ଭୋଟରମାନଙ୍କର ଉତ୍କଣ୍ଠା ଏବେ ବି ଲାଗି ରହିଛି। କାରଣ ଦେଖୁଥିଲୁ କିଛି ସମୟ ଯେତେବେଳେ ଦ୍ୱିପହର ସମୟ 1ରୁ 3ଟା ମଧ୍ୟରେ କିଛି ସମୟ ଯେହେତୁ ଟିକେ ଖରା ଅଧିକ ହୋଇଥିଲା, ତେବେ ଭୋଟରମାନଙ୍କର ସଂଖ୍ୟା ଅବଶ୍ୟ କମ୍ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ଭୋଟରମାନେ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଏବଂ ଧାଡ଼ିରେ ଆସି ଯାହା ଶୃଙ୍ଖଳିତ ଭାବେ ସେମାନେ ଭୋଟ ଦାନ କରୁଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, କାରଣ ବର୍ତ୍ତମାନ ସୁଦ୍ଧା ବି ଏଇଭଳି ଲମ୍ବା ଲାଇନ୍ ରହିଛି। କାରଣ ଏଇ ଯେଉଁ ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ରୁଗୁଡ଼ିପଡ଼ାର ଏକ ରୁଗୁଡ଼ିପଡ଼ା UP ସ୍କୁଲରେ, ସେଠାରେ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଏଠାରେ ଯେଉଁ ଦୁଇଟି ବୁଥ୍ କରାଯାଇଛି ସେଠାରେ ଭୋଟରମାନେ ଆସି ଭୋଟ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଶାନ୍ତି ସେମାନେ ଭୋଟ ଲାଇନ୍ ଲଗେଇ ସେମାନେ ମଧ୍ୟ ଭୋଟ ତାଙ୍କର ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଆମେ ସକାଳୁ ଯେଭଳି ଅପଡେଟ୍ ଦେଉଥିଲୁ, କାରଣ ଏଠାରେ ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା, ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 12,83,000 ଭୋଟର ରହିଛନ୍ତି, ସେଥିମଧ୍ୟରୁ 6,12,000 କେବଳ ମହିଳା ଭୋଟର ରହିଛନ୍ତି। ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଭଳି କହୁଥିଲୁ 1547ଟି ପୋଲିଂ ଷ୍ଟେସନ ମଧ୍ୟ କରାଯାଇଛି, 9283 ଜଣ ପୋଲିଂ ଅଫିସର ମଧ୍ୟ ରହିଛନ୍ତି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ଭୋଟଦାନ ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କାରଣ ଏଠି 256ଟି ଯେହେତୁ ରହିଛି ସମ୍ବେଦନଶୀଳ ବୁଥ ରହିଛି, ତା ସହିତ 196ଟି ରହୁଛି ଯେହେତୁ LW ଏରିଆରେ, ତେଣୁ ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେଠାରେ ଯେହେତୁ କିଛି ମାଓ ଗତିବିଧି ମଧ୍ୟ ଗତକାଲି ନଜର ଆସିଥିଲା, ତେଣୁ ସେଠାରେ ମଧ୍ୟ କୁମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଯଦି କହିବା ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଜିଲ୍ଲାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କାରଣ ବଲାଙ୍ଗୀର ଜିଲ୍ଲାରୁ 5ଟି ନିର୍ବାଚନ ମଣ୍ଡଳୀ ଯାଉଛି, ସେଠାରେ ଭୋଟଦାନ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଯଦି କହିବା ଯେହେତୁ ଏଠାରେ ଗୋଟେ ରାଜନୈତିକ ସମୀକରଣ କଥା ମଧ୍ୟ ଆମେ ସକାଳୁ ମଧ୍ୟ ସେ ଚର୍ଚ୍ଚା କରୁଛୁ, କାରଣ ଏଠାରେ ଯଦି ବଲାଙ୍ଗୀର ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏଠି ଦୁଇ ଦୁଇ ଜଣ ହେଭିୱେଟ୍ ମଧ୍ୟ ରହିଛନ୍ତି, ଯେ କି ବିଜେପିର ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଯେହେତୁ ପାଟନାଗଡ଼ର ବିଧାୟକ ଭାବେ ଷ୍ଟାଣ୍ଡ କରିଛନ୍ତି ଏବଂ ଯେଉଁ ବଲାଙ୍ଗୀରର ଯିଏ ବିଧାୟକ ଭାବେ ପ୍ରାର୍ଥୀ ହୋଇଛନ୍ତି ସେ ହେଉଛି ନରସିଂହ ମିଶ୍ର, ଯିଏକି ବିରୋଧୀ ଦଳ ନେତା ମଧ୍ୟ ରହିଛନ୍ତି। ଏହା ସହିତ କଳିକେଶ ସିଂହଦେଓ, ଅର୍କେଶଙ୍କ ପରି ମଧ୍ୟ ହେଭିୱେଟ୍ ଏଠି ରହୁଛନ୍ତି। ତେଣୁ ଏଇ କ୍ରମ ଯଦି କହିବା ବର୍ତ୍ତମାନ ଗୋଟେ ଏଠି ହେଭିୱେଟ୍ଙ୍କର ମଧ୍ୟ ଲଢ଼େଇ ଚାଲିଛି। ତେଣୁ ଯେଉଁ ଆମେ କି ଯେଉଁ ଭୋଟରମାନେ ଆସିଛନ୍ତି ସେମାନେ ଭୋଟ ଦାନ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ଆସିକି ଭୋଟ ବର୍ତ୍ତମାନ ଦେଇସାରିଛନ୍ତି, କ'ଣ କହିବେ, କିଭଳି ଆପଣ ପ୍ରାର୍ଥୀ ବାଛିଲେ, ଯେଉଁ ଆଉ ସମ୍ପୂର୍ଣ୍ଣ ବ୍ୟବସ୍ଥା କଥା ଯଦି କହିବା କେମିତି ଥିଲା ବ୍ୟବସ୍ଥା ଭୋଟଦାନ ପ୍ରକ୍ରିୟାକୁ ନେଇ?
ଠିକ୍ ଅଛି, ସମ୍ପୂର୍ଣ୍ଣ ଭଲ ଅଛି। ଆଉ ଆମେ ଲାଇନ୍ରେ ରହୁଛୁ, ଆଉ ଲାଇନ୍ରେ ପରେ ଆମେ 2 ମିନିଟ୍ 3 ମିନିଟ୍ ପରେ ଭୋଟ ଦେଉଛୁ।
କିଭଳି ପ୍ରାର୍ଥୀ ଆପଣ କୋଉ ଆଧାରରେ ଭୋଟ ପ୍ରାର୍ଥୀ ଚୟନ କରୁଛନ୍ତି, କ'ଣ ଆଧାର କ'ଣ, କିଭଳି କେଉଁ ପ୍ରାର୍ଥୀଙ୍କୁ ଆପଣ ଚୟନ କରୁଛନ୍ତି, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ଆପଣ?
ଲାଇନ୍ରେ ଅଛୁ, ଆଉ ନିଜ ଇଚ୍ଛା ଅନୁସାରେ ଯେ ବାଛିକିରି ଆମେ ତାଙ୍କୁ ଭୋଟ ଦେଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ସେମାନେ ମଧ୍ୟ ଭୋଟଦାନ ମଧ୍ୟ ଭୋଟ ଦେଇଛନ୍ତି, ନିଜର ଯେ ତାଙ୍କର ପସନ୍ଦର ପ୍ରାର୍ଥୀକୁ ମଧ୍ୟ ଭୋଟ ଦେଇଛନ୍ତି। ଆମେ ସିଧାସଳଖ ଆହୁରି ମଧ୍ୟ ଚିତ୍ର ଦେଖେଇବି, କାରଣ ଏବେ ବି ମହିଳାମାନେ ମଧ୍ୟ ଗୋଟେ ଲାଇନରେ ଠିଆ ହୋଇଛନ୍ତି, ସେମାନେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ, କାରଣ ଏଇ ଯେଉଁ ଗଣତନ୍ତ୍ରର ମହାପର୍ବରେ ଏମାନେ ସାମିଲ ହେବାକୁ ସମସ୍ତେ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି। କାରଣ ସମସ୍ତେ ଦେଖୁଛୁ, କାରଣ ଏଇ ଯେଉଁ ଦୁଇଟି ଲାଇନ୍ କରାଯାଇଛି, ଗୋଟେ ମହିଳାଙ୍କ ପାଇଁ ଗୋଟେ ପୁରୁଷଙ୍କ ପାଇଁ, ସେମାନେ ତାଙ୍କ ଲାଇନରେ ଯାଉଛନ୍ତି ଏବଂ ଭୋଟଦାନ ମଧ୍ୟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ମ୍ୟାଡ଼ାମ, ଆପଣ ଆସିଛନ୍ତି ଭୋଟ ଦେବାକୁ, କେତେ ଉତ୍ସାହିତ ଅଛନ୍ତି? କାରଣ ଆପଣ ଆସିଛନ୍ତି ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ସାମିଲ ହେଉଛନ୍ତି।
ଆମେ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛୁ। ଲମ୍ବା ଧାଡ଼ି ଥାଇ ମଧ୍ୟ ଆମେ ଲାଇନରେ ଅଛୁ। ଏହା ଆମର ଅଧିକାର, ସେଥିପାଇଁ ଆମେ ଆସିଛୁ।
କିଭଳି ପ୍ରାର୍ଥୀ ଚୟନ କରିବେ, କ'ଣ ସମସ୍ୟା ଆଧାର ନା କ'ଣ, କିଭଳି ପ୍ରାର୍ଥୀ ଦେଖିବେ ଆପଣ?
ଯିଏ ଆମର ସବୁ ଇଚ୍ଛା ପୂରଣ କରିବ, ସେଭଳି ପ୍ରାର୍ଥୀ ଆମେ ଚାହିଁବୁ।
ଆଚ୍ଛା, ଆମ ଆଉ ଜଣେ ଲୋକ ଅଛନ୍ତି। ମାଉସୀ, କେମିତି ଦେଖୁଛନ୍ତି ଆପଣ? ଆଜି ଆସିଛନ୍ତି ଆପଣ ଭୋଟ ଦେବାକୁ, ଆପଣ ତ ଅଭିଜ୍ଞତା ଅଧିକ ଥିବ, କାରଣ ଆପଣ ବିଭିନ୍ନ ସମୟରେ ଭୋଟ ଦେଇଥିବେ, ଆଜି ମଧ୍ୟ ଭୋଟ ଦେଉଛନ୍ତି, କିଭଳି ପ୍ରାର୍ଥୀ ଦେଖିବେ?
ଦେଖିମୁ ଭଲ କରି।
ଆପଣ କ'ଣ କହିବେ?
ଯେ ଆମର ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରବା, ତାହାକେ ଭୋଟ ଦେମୁ।
ଦେଖୁଛନ୍ତି ଶକ୍ତି ଭାଇ, ଯେମିତି ଦେଖୁଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ସମସ୍ୟା ରହିଛି, ସେମାନଙ୍କର ଗୋଟେ ସେଇ ଯାହା ରହିଛି, ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ଯିଏ ସମାଧାନ କରିପାରୁଥିବ, ପୂରଣ କରିପାରୁଥିବ, ସେଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଆମେ କିଛି ଆଉ କିଛି ଯେଉଁମାନେ ପୁରୁଷ ଭୋଟର ରହିଛନ୍ତି, ତା ସହିତ ଯୁବ ଭୋଟର ମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଆଜ୍ଞା, ଆପଣ ଜଣେ ଯୁବ ଭୋଟର ହିସାବରେ କେମିତି ପ୍ରାର୍ଥୀ ଚୟନ କରିବେ?
ଆଜ୍ଞା।
ଯୁବ ଭୋଟର ଆପଣ କେମିତି ପ୍ରାର୍ଥୀ ଚୟନ କରିବେ ଆପଣ? ଆଚ୍ଛା, ଭୋଟକୁ ନେଇ କେତେ ଉତ୍ସାହ ଆପଣଙ୍କର?
ବହୁତ ଉତ୍ସାହ।
ଜଣେ ଯୁବ ଭୋଟର ପ୍ରଥମ ଥର ଭୋଟ ଦଉଥିବେ ଆପଣ, ଏମିତି କେମିତି ପ୍ରାର୍ଥୀ ଦେଖୁଛନ୍ତି ଆପଣ?
ଆଗରୁ ଦେଇଛି।
ଆଜ୍ଞା, କ'ଣ କହିବେ ଭୋଟକୁ ନେଇ?
ହଁ, ଯିଏ ଭଲ କାମ କରୁଛି ତାକୁ ଆମେ ଚଏସ୍ କରିବା ଆଉ ତାଙ୍କୁ ଭୋଟ୍ ଦେବା ଆଉ।
ଆଜ୍ଞା, କ'ଣ କହିବେ, ଆଜି ଏଇ ଯୋଉ ଭୋଟ ଗୋଟେ ଗଣତନ୍ତ୍ର ମହାପର୍ବରେ ଆପଣମାନେ ସାମିଲ ହେଉଛନ୍ତି, ଗୋଟେ ଏତେ ସମୟ ଆସିଛି ଆପଣମାନଙ୍କ ପାଇଁ, ଭୋଟ ଦଉଛନ୍ତି, କେତେ ଉତ୍ସାହ ରହିଛି ଆଉ କିଭଳି ପ୍ରାର୍ଥୀ ଚୟନ କରୁଛନ୍ତି?
ବହୁତ ଉତ୍ସାହିତ ଅଛି ଆଉ ଆମ କାମ ଯେ ଭଲ କରିବ ତାକୁ ଦେବୁ ଆମେ। ହୁଁ, ସେତିକି।
ଏବେ ଯଦି ଦେଖନ୍ତୁ ଶକ୍ତି ସାହି, ଆମେ ଯଦି କହିବା, କାରଣ ଏଇ ଯୋଉ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ଯାହା ବ୍ୟବସ୍ଥା ରହିଛି ଏଠାରେ, ଯେଉଁ ପ୍ରକାର ବଲାଙ୍ଗୀର ଯଦି ଆମେ ଏଇ ବୁଥ କଥା କହିବା, କାରଣ ଏଠାରେ ଯୋଉ ଦୁଇଟି ବୁଥ କରାଯାଇଛି, ପାଖାପାଖି 3000 ଏଠାରେ ଭୋଟର ରହିଛନ୍ତି, ସେମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଯଦି କହିବା ସକାଳୁ ମଧ୍ୟ ଏଭଳି ଭାବେ ସେମାନେ ଜାରି ରହିଛି ଭୋଟଦାନ ପ୍ରକ୍ରିୟା ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ସେମାନେ ମଧ୍ୟ ନିଜ ନିଜ ଯେଉଁମାନେ ରହିଛନ୍ତି, ସେମାନେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା କୌଣସି ପ୍ରକାର ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ ଯଦି ଆମେ ଯେମିତି ଚର୍ଚ୍ଚା କରୁଥିଲେ, ଯଦି ଆମେ ରାଜନୈତିକ ପାଣିପାଗ ଏଠି ଦେଖିବା, ରାଜନୈତିକ ପରିସ୍ଥିତି ଦେଖିବା, 2014 ଏବଂ 2019 ଭିତରେ ଅନେକ ପାଣିପାଗ ମଧ୍ୟ ପରିବର୍ତ୍ତନ ହୋଇଛି। କାରଣ ଯଦି ଦେଖିବା ବଲାଙ୍ଗୀରର ଯିଏ ଯେଉଁ ବିଧାୟକ ଥିଲେ ନରସିଂହ ମିଶ୍ର, ସେ ମଧ୍ୟ ପୁନର୍ବାର ମଧ୍ୟ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ଯିଏ ଗତଥର ତାଙ୍କଠୁ ପରାସ୍ତ ହୋଇଥିଲେ ବିଜେଡିର ଏୟୁ ସିଂଦେଓ, ଗତଥର ତାଙ୍କ ଚଳିତ ଥର ତାଙ୍କ ପୁଅଙ୍କୁ ମଧ୍ୟ ଏଠାରେ ପ୍ରାର୍ଥୀ କରାଯାଇଛି ନରସିଂହଙ୍କ ବିପକ୍ଷରେ ଏବଂ ବିଜେପିର ଗୋଟେ ନୂଆ ମୁହଁ ମଧ୍ୟ ଦେଇଛି ଯେ ଅନନ୍ତ ଦାସ। ତେଣୁ ଏବେ କୁହାଯାଉଛି ଏକ ପ୍ରକାର ଜଣେ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ଏକ ପ୍ରକାର ଲଢ଼େଇ ଦେଖିବାକୁ ମିଳିପାରେ। ଅନ୍ୟପଟେ ଯଦି ବଲାଙ୍ଗୀର ଲୋକସଭା କ୍ଷେତ୍ରଟି କଥା କହିବାକୁ ଯିବା, ଲୋକସଭାରେ ବର୍ତ୍ତମାନ ଯେଉଁ ଗୋଟେ ଦିଅର ଭାଉଜର ଲଢ଼େଇ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଯିଏକି ସଙ୍ଗୀତା ସିଂଦେଓ, ଯିଏକି ଦୁଇ ଦୁଇ ଥର କଳିକେଶଙ୍କଠୁ ହାରିଛନ୍ତି, ଚଳିତ ବର୍ଷ ମଧ୍ୟ ବିଜେପି ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ଏବଂ କଳିକେଶ ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ ସମରେନ୍ଦ୍ର ମିଶ୍ର ଯିଏ ରହିଛନ୍ତି ନରସିଂହ ମିଶ୍ରଙ୍କ ପୁଅ, ସିଏ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଠି କୁହାଯାଉଛି ମାନେ ଏକ ପ୍ରକାର ଯୁବକଙ୍କ ମଧ୍ୟରେ ଏକ ୟୁଥ୍ ଭୋଟ ଇଏଙ୍କ ମଧ୍ୟରେ ଲଢ଼େଇ ହେବ। ତେଣୁ ଏଠାରେ କୁହାଯାଉଛି ଅଧିକ ମଧ୍ୟ ୟୁଥ୍ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି। ତେଣୁ ଏଇ ଆଧାରରେ ଆମେ ଦେଖୁଥିଲୁ ଯେଉଁ କିଛି ଦିନ ହେବ ଆମେ ଏଠି ଆସି ଯେଉଁ ଆଲୋଚନା ମଧ୍ୟ କରୁଥିଲୁ, ଲୋକମାନଙ୍କର ସମସ୍ୟା ମୋର ପଚାରୁଥିଲୁ, ସେମାନଙ୍କର ମତାମତ।
ତ ବଲାଙ୍ଗୀରରେ ବରିଷ୍ଠ ବନାମ ନବାଗତ ଲଢ଼େଇ ଏବଂ ମତଦାତାଙ୍କ ମଧ୍ୟରେ ଉତ୍ସାହ, ଭୋଟରମାନେ ବହୁ ସଂଖ୍ୟାରେ ଆସୁଛନ୍ତି ମତଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜେଶ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଦେଉଥିଲେ, ବଲାଙ୍ଗୀରର ଚିତ୍ର ଦେଖାଉଥିଲେ ଗୋଟେ ବୁଥରୁ, ସେଠାକାର ଯେଉଁମାନେ ଭୋଟର ରହିଛନ୍ତି ଲାଇନରେ ଛିଡ଼ା ହେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମେ ପୁଣି ଥରେ ଷ୍ଟୁଡିଓକୁ ଫେରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ମହିଳା ଭୋଟର ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଯାଇଛନ୍ତି। ପୁରୁଷ ଭୋଟରଙ୍କ ଭିତରେ କାହିଁକି ଅଧିକ ଆଗ୍ରହ ରହୁନି, ମହିଳାମାନେ କାହିଁ ବେଶୀ ଆଗ୍ରହ ଦେଖାଉଛନ୍ତି? ଏଇ ଯେଉଁ ଟ୍ରେଣ୍ଡଟି ଆରମ୍ଭ ହୋଇଛି ଖାସ କରି ଓଡ଼ିଶାରେ ବେଶୀ ଦେଖିବାକୁ ମିଳୁଛି, ୟା ପଛର କାରଣ କ'ଣ?
ୟାର କାରଣ ତ ମୁଁ ଆପଣଙ୍କୁ ଆଗରୁ ବି ଥରେ କହିଛି, ହୁଏତ ସଚେତନତା। କାରଣ ବର୍ତ୍ତମାନ ଘରୁ ବାହାରିକିରି ଭୋଟ ଦେବାଟା ଆମର ଦାୟିତ୍ୱ ବୋଲି ସେମାନେ ହୃଦବୋଧ କରିବାରୁ ସେମାନେ ବେଶୀ ସଂଖ୍ୟାରେ ବାହାରକୁ ବାହାରି ଆସୁଛନ୍ତି। ଆଗରୁ ସେ ହୃଦବୋଧ ବୋଧେ ତାଙ୍କର ନଥିଲା, ସେମାନେ ଭାବୁଥିଲେ ଯେ ହଁ, ପୁରୁଷ ପିଲାମାନେ ଯାଉଛନ୍ତି, ଭୋଟ ଦେଉଛନ୍ତି, ଆମେ ଆମର ସମୟ ଦେଖି ଯିବା, ଘର କାମ ଆଗ ସାରିବା। କିନ୍ତୁ ବର୍ତ୍ତମାନ ଘର କାମ ସରୁ କି ନ ସରୁ, ତାଙ୍କର ସଚେତନତା ଏତିକି ବୃଦ୍ଧି ପାଇଛି ଯେ ସେମାନେ ଭାବୁଛନ୍ତି ସେଟା ତାଙ୍କର ଦାୟିତ୍ୱ। ଆଉ ଗୋଟେ ବଡ଼ କଥା ଯେଉଁଟା ମୋତେ ଟ୍ରେଣ୍ଡ କଥା ପଚାରୁଥିଲେ, ମୁଁ ଏଥିରେ ଟିକେ ଏଡ଼୍ କରିବାକୁ ଚାହେଁ ଯେ ଆପଣ ଯେତେ ବି ଇଣ୍ଟରଭ୍ୟୁଜ୍ ଦେଖୁଥିବେ ବୁଥମାନଙ୍କରୁ, ଯାହାକୁ ବି ଆମେ ପଚାରୁଛୁ, ସେମାନେ ସମସ୍ତେ କହୁଛନ୍ତି ଯେ ଯେଉଁ ଲୋକ ଆମ କାମ କରିବ ଆମେ ତାକୁ ଭୋଟ ଦେବା।
ଆଜ୍ଞା। ହୁଁ ହୁଁ
ଇଏ ଗୋଟେ ନୂଆ ଟ୍ରେଣ୍ଡ ଏଥର ମୁଁ ଦେଖୁଛି ଯେ ପାର୍ଟିକୁ ଦେବା କି ଚିହ୍ନକୁ ଦେବା କି ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଦେବେ କିମ୍ବା ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କରିବେ ବୋଲି ଭୋଟ ଦେବା, ଏକଥାକୁ ପ୍ରାଧାନ୍ୟ ନ ଦେଇ ସେମାନେ ଭାବୁଛନ୍ତି ଯେ ଆମେ ସେଇ ପ୍ରାର୍ଥୀକୁ ଭୋଟ ଦେବୁ ଯେଉଁ ପ୍ରାର୍ଥୀ ଆମ କାମ କରୁଛି ବା କରିବ ବୋଲି ଆମେ ଆଶା କରୁଛୁ।
ହୁଁ ହୁଁ
ତ this is also a new trend, କାରଣ ଲୋକାଲି ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ସେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଯେଉଁ ପ୍ରାର୍ଥୀ ଆଗେଇ ଆସିବ ସେଇ ପ୍ରାର୍ଥୀ ହିଁ ତାଙ୍କ ପାଇଁ ଭଲ ପ୍ରାର୍ଥୀ ଏବଂ ତାକୁ ଭୋଟ ଦେବେ ବୋଲିକି ସେମାନେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ପର୍ଟିକୁଲାରଲି ନ୍ୟୁ ଭୋଟର୍ସ ମାନେ, ଏଇଟା ମଧ୍ୟ ଗୋଟେ ବଡ଼ ଶୁଭ ସୂଚନା।
ନିଶ୍ଚିତ ରୂପେ ଶୁଭ ସୂଚନା ଏବଂ ଲୋକମାନେ ବା ଭୋଟରମାନେ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ନା କି କୌଣସି ଦଳ ଆଧାରରେ ନୁହେଁ।
ୟେସ୍।
ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଆମ ପାଇଁ ଭଲ କାମ କରିବ ବା ଆମର ସୁଖ ସୁବିଧାରେ ଆମ ସାଙ୍ଗରେ ଆସି ଛିଡ଼ା ହେବ, ଆମର ଭଲ ମନ୍ଦରେ ଆମ ପାଖରେ ଆସି ଛିଡ଼ା ହେବ, ସେଇଭଳିଆ ପ୍ରାର୍ଥୀଙ୍କୁ ହିଁ ଭୋଟ ଦିଅନ୍ତୁ, ନା କି ଦଳକୁ ଦେଖି ଭୋଟ ଦିଅନ୍ତୁ କେଉଁ ଦଳରୁ ସିଏ ଛିଡ଼ା ହେଇଛି। କିନ୍ତୁ ସେ ଦଳର ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଯେ ଅନେକ ନିର୍ବାଚନରେ ଲୋକମାନେ ଦଳ ଆଧାରରେ ହିଁ ଭୋଟ ଦିଅନ୍ତି। କେଉଁ ଦଳ ସରକାର ଗଢ଼ିବ, କେଉଁ ଦଳର ହାୱା ଅଛି, କେଉଁ ଦଳର ସପକ୍ଷରେ ଜନମତ ଯାଉଛି, ତ ଆମେ ସେଇ ଦଳ ବାଛିବା। ତ ଏଇ ଯେଉଁ ଲୋକମାନଙ୍କ ଭିତରେ ଧାରଣା ତିଆରି ହେବା ପଛରେ କାରଣ କ'ଣ ଆପଣଙ୍କୁ ଲାଗୁଛି?
ନାଇଁ, ୟାର କାରଣ ହେଉଛି ଯେଉଁ ଅପକମିଂ ନ୍ୟୁ ଭୋଟର୍ସ ପର୍ଟିକୁଲାରଲି, କାରଣ ଯେଉଁମାନେ ସେମାନେ କୌଣସି ଦଳ ଉପରେ ବିଶ୍ୱାସ ଏପର୍ଯ୍ୟନ୍ତ କରିନାହାନ୍ତି ବା କୌଣସି ଦଳର କାର୍ଯ୍ୟକ୍ରମ ସେମାନେ ତାକୁ ସମୀକ୍ଷା କରିନାହାନ୍ତି।
ହୁଁ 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 ହୁଁ
ସେମାନଙ୍କ ଆଖି ଆଗରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁଟା ସେମାନେ ଫେସ୍ କରିବାକୁ ଯାଉଛନ୍ତି ଆସନ୍ତା 5 ବର୍ଷ ପାଇଁ, ଏବେ ତ ଭୋଟରମାନେ କହୁଛନ୍ତି ଯେ ଆମେ 5 ବର୍ଷ ପାଇଁ ଭୋଟ ଦେଉଛୁ। ଏହି ସଚେତନତା ବି ଆଗରୁ ନଥିଲା। ଲୋକ କହୁଥିଲେ ଥରେ ଭୋଟ ଦେବାର ଅଛି, ଆମେ ଯାହାକୁ ଭୋଟ ଦେଇଦେଲେ ମଧ୍ୟ ଚଳିବ। ଗୋଟେ ଆପଣଙ୍କୁ ଘଟଣା କହିବି, ଗୋଟେ ଉପନ୍ୟାସ ଲେଖା ହେଇଥିଲା, ତାର ନାଟକ ମଧ୍ୟ କରାହେଇଥିଲା, ରାଗ ଦରବାରୀ। ସେ ଜାଗାରେ ଗୋଟେ ସ୍କୁଲର ଇଲେକ୍ସନ୍ ହୁଏ। ସେ ଇଲେକ୍ସନରେ ଯେଉଁମାନେ ଭୋଟ ଦିଅନ୍ତି ସେମାନେ କହନ୍ତି, ଆଚ୍ଛା ଠିକ୍ ଅଛି ୟାର, ଆମେ ତମକୁ ଭୋଟ ଦେଇଦେବୁ। ତାପରେ ବିରୋଧୀ ଦଳ ଯେତେବେଳେ ଆସନ୍ତି ତାଙ୍କୁ କହନ୍ତି, ଆଚ୍ଛା ଆଚ୍ଛା ତମକୁ ଆମେ ଭୋଟ ଦେଇଦେବୁ। ତ ପ୍ରଥମ ଦଳ ଫେରି ଆସି କୁହନ୍ତି, ଆଜ୍ଞା ଆପଣ ତାକୁ ବି କହିଲେ ଭୋଟ ଦେଇଦେବୁ, ଆମକୁ ବି କହିଲେ ଭୋଟ ଦେଇଦେବୁ, କାହାକୁ ଭୋଟ ଦେବେ?
ଓକେ। ହୁଁ ହୁଁ।
କହିଲେ ନାଇଁ ନାଇଁ, ଆଚ୍ଛା ଆମକୁ କେଉଁ ଆଚାର ତ ବନେଇବାର ଅଛି ସେ ଭୋଟରେ ହଉ, ତମକୁ ଦେଇଦେବୁ ଯାଅ। ଏଇ ଥିଲା ସେତେବେଳର ସମସ୍ୟା। କାରଣ ଏଇ ଯେଉଁ ନାଟକ ଲେଖାଯାଏ ବା ଯେଉଁ ଉପନ୍ୟାସ ଲେଖାଯାଏ ବା ଯେଉଁ ଆର୍ଟିକଲ ଲେଖାଯାଏ, ସମାଜର ସେତେବେଳର ପରିବେଶ ଉପରେ ଲେଖାଯାଏ, କିନ୍ତୁ ସେ ପରିବେଶ ଆଉ ନାହିଁ। ବର୍ତ୍ତମାନ ଭୋଟ ଯେ ବହୁତ ମାଇନେ ରଖିଛି ଏଇଟା ପ୍ରତ୍ୟେକ ବ୍ୟକ୍ତି ବୁଝିଲେଣି। ତେଣୁ ତାଙ୍କର ଗୋଟିଏ ଗୋଟିଏ ଭୋଟ ଯେଉଁ କାମ ଦେବ, ଏଇ ନୂଆ ଭୋଟର ପ୍ଲସ୍ ଆପଣ ଯେଉଁଟା କହିଲେ ଏ ଯେଉଁ ମହିଳାମାନେ ଯେଉଁ ଘରୁ ବାହାରିକିରି ଆସୁଛନ୍ତି ସଚେତନ ହେଇକିରି, ସେଇ ଭୋଟର ହିଁ ଡିସାଇଡ଼୍ କରିବ ଏଇ ଯେଉଁ 2019ର ରିଜଲ୍ଟ କ'ଣ ହେବ। ଏବେ କହିବାଟା ବହୁତ ଆର୍ଲି ହେଇଯିବ, ଏଇଟା ମାତ୍ର ଆଜି ସେକେଣ୍ଡ ଫେଜ୍, ଆହୁରି ଅଛି 5ଟା ଫେଜ୍ ଅଛି। କିନ୍ତୁ ସେମାନେ ଯେ ନୂଆ ଟ୍ରେଣ୍ଡ ଗୋଟେ ଡେଭଲପ୍ ହେଇଛି, ସେମାନେ ଯଦି ଭାବୁଛନ୍ତି ଯେ ଆମେ ଯେଉଁଟା ଦାୟିତ୍ୱ ତାକୁ ଆମେ ନିର୍ବାହ କରିବୁ ଏବଂ ଆମେ ଠିକ୍ ଲୋକଙ୍କୁ ଭୋଟ ଦେବୁ ଏବଂ ଲୋକାଲ ଯିଏ ପ୍ରୋବ୍ଲେମ୍ ଆମର ସଲ୍ଭ କରିବ ତାକୁ ହିଁ ଭୋଟ ଦେବୁ, ଯିଏ ଆମର ସୁଖ ଦୁଃଖରେ ସାଥୀ ହେଇକରି ଠିଆ ହେବ ତାକୁ ହିଁ ଭୋଟ ଦେବୁ, ଏଇଟା ଗୋଟେ ନୂଆ କଥା ଏବଂ ଗୋଟେ ଭଲ କଥା।